ବଳଭଦ୍ରଙ୍କ ପହଣ୍ଡି, ଗୋଟି ପହଣ୍ଡି ଏବଂ ଗୋଟି ପହଣ୍ଡିରେ ବଳଭଦ୍ର ମନ୍ଦିର ଭିତରକୁ ଯାଉଛନ୍ତି। ଏ ଭବ୍ୟ ଦୃଶ୍ୟ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଯେମିତି ବିଶ୍ଳେଷଣ କରୁଥିଲେ, ବର୍ଣ୍ଣନା କରୁଥିଲେ, ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି କଥା କହୁଥିଲେ ଏବଂ ଏବେ ଆମେ ବୁଝିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ ଏ ଯେଉଁ ପହଣ୍ଡି, ବଳଭଦ୍ରଙ୍କ ପହଣ୍ଡି, ଏ ପହଣ୍ଡି ସମୟରେ କ'ଣ ନୀତିକାନ୍ତି ରହିଥାଏ? ଯେତେବେଳେ ରଥ ଉପରୁ ପହଣ୍ଡି ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ଭିତରକୁ ଯାଉଛନ୍ତି ବଡ଼ ଠାକୁର, ଏ ସମୟରେ ନୀତିକାନ୍ତି କ'ଣ ରହିଥାଏ?
ଆଜ୍ଞା, ବର୍ତ୍ତମାନ ଏଇ ସମୟରେ ଠାକୁରଙ୍କର ମନ୍ଦିର ଭିତରେ ଯୋଉ ନୀତିକାନ୍ତିର ଯୋଉ ବ୍ୟବସ୍ଥା ରହିଥାଏ, ରଥ ଉପରେ ଯେତେବେଳେ ଠାକୁର ଥାଆନ୍ତି ସେ ବିଧି ବ୍ୟବସ୍ଥାକୁ ରକ୍ଷା କରାଯାଇପାରେ ନାହିଁ, କାରଣ ଶଙ୍ଖୁଡ଼ି ଭୋଗ ରଥ ଉପରେ ହୋଇପାରେ ନାହିଁ। ତେଣୁ ଯୋଉଟା ଶୁଖୁଲି ଭୋଗ, ଯୋଉଟା ଗୋପାଳ ବଲ୍ଲଭ ଭୋଗ, ଆପଣମାନେ ଯୋଉଟା ଦେଖୁଥିଲେ ଯେ ଗୋପାଳ ବଲ୍ଲଭର ସକାଳୁ ଆମେ ଯୋଉଟା ଜଳଖିଆ ଭୋଗ ବୋଲି ଯୋଉଟା କହୁ, ତେଣୁ ଆମର ତିନି ଓଳିରେ ସେଠି ଠାକୁରଙ୍କର କେବଳ ଶୁଖିଲା ଭୋଗ ହିଁ ରଥ ଉପରେ ଦିଆଯାଏ। ଯେ ପର୍ଯ୍ୟନ୍ତ ଆଡ଼ପ ବେଦୀରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଧରନ୍ତୁ ଆରମ୍ଭ ହେଲା, ଇଏ ସରୁ ସରୁ ନିହାତି ଆଜ୍ଞା ଘଣ୍ଟେ ଦେଢ ଘଣ୍ଟାର ଇଏ ଗୋଟେ ପର୍ଯ୍ୟାୟ ଚାଲିବ, 2 ଘଣ୍ଟା ଧରିକି ଆପଣ ବି ଚାଲନ୍ତୁ। ସେଠି ପହଞ୍ଚି ସାରିଲା ପରେ ଠାକୁର ତାଙ୍କର ଯୋଉ ବାହୁଟ କଣ୍ଟ ଏସବୁ ଲାଗିଥିବ, ଇଏ ସବୁ କଥା ପୁଣି ଖୋଲାଯିବ, ପୁଣି ସିଂହାସନରେ ରୁନ୍ଧାଯିବ। ତେଣୁ ଆପଣମାନେ ଆସନ୍ତା କାଲି ଠାରୁ ଆଡ଼ପ ମଣ୍ଡପର ଯୋଉ ଅବଢା ଆସନ୍ତା କାଲି ଠାରୁ ଆରମ୍ଭ ହେବ, ଯୋଉଟା କି ମାର ହାତ ରନ୍ଧା ଅବଢା ବୋଲି କୁହାଯାଏ ଏବଂ ତାର ଗୁରୁତ୍ୱ ମଧ୍ୟ ବହୁ ଅଧିକ ବୋଲିକି ଆମେ ସମସ୍ତେ ଜାଣୁ। ତେଣୁ ନୀଳାଦ୍ରିରେ ଶ୍ରୀମନ୍ଦିରରେ ଆମେ ଯୋଉ ଅବଢା ଖାଇବା ପାଇଁ ଆମେ ଯେତିକି ବ୍ୟାକୁଳିତ ହଉ, ଆଡ଼ପ ମଣ୍ଡପର ଅବଢା ପାଇବା ପାଇଁ ଭକ୍ତମାନଙ୍କ ଭିତରେ ମଧ୍ୟ ସେଇ ମାନସିକତା ଥାଏ। ତେଣୁ ଆଜିର ନୀତିକାନ୍ତି ଭିତରେ ଇଏ କେବଳ ଶୁଖୁଲି ଭୋଗ କେବଳ ରଥ ଉପରେ ସମର୍ପଣ କରାଯାଇଥିବ, ଆଜି ଆଉ କିଛି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଆସନ୍ତାକାଲି ସକାଳରୁ ଶ୍ରୀମନ୍ଦିର ଭିତରେ ଯେମିତି ନୀତିକାନ୍ତି ହୁଏ, ପୁଣି ଆଡ଼ପ ମଣ୍ଡପରେ ସେଇ ନୀତିକାନ୍ତି ଗୁଡାକ ପୁଣି ଆସନ୍ତାକାଲି ସକାଳରୁ ହିଁ ସମ୍ପାଦିତ।
ଏବଂ ଆଜି ତିନି ଠାକୁର ପହଞ୍ଚି ସାରିଲା ପରେ ଆଡ଼ପ ମଣ୍ଡପରେ ତା ପରବର୍ତ୍ତୀ ସମୟରେ ନୀତିକାନ୍ତି
ତାହା କେବଳ ଶୁଖିଲା ଭୋଗର ନୀତିକାନ୍ତି ସହିତ ସମ୍ପନ୍ନ କରାଯିବ। ଏଇଥିପାଇଁ କାରଣ ଜଗନ୍ନାଥ ସଂସ୍କୃତିର ଗୋଟେ ପାରମ୍ପରିକ କଥା ରହିଛି କଣ ନା, ସେଠି ଅଗ୍ନି ପୂଜା ହବ, ସୂର୍ଯ୍ୟ ପୂଜା ହବ, ଦ୍ୱାରପାଳ ପୂଜା ହବ, ରୋଷ ହୋମ କରାଯିବ, ତାପରେ ଯାଇ ଆମେ ମାନେ ଯୋଉ ସୁଆର ସେବକ ମାନେ ସେଠି ତିଆରି କରିପାରନ୍ତି। କିନ୍ତୁ ରାତିରେ ତ ବର୍ତ୍ତମାନ ଆଉ ସୂର୍ଯ୍ୟ ପୂଜା ହେଇପାରିବ ନାହିଁ, ରାତିରେ ଆଉ ରୋଷ ହୋମ ହେଇପାରିବ ନାହିଁ। ତେଣୁ ସେ ଶୁଖିଲା ଭୋଗ ହିଁ ଠାକୁରଙ୍କୁ ସମର୍ପଣ କରାଯିବ। ତେଣୁ ଆସନ୍ତା କାଲି ଠାରୁ ଆମର ଯୋଉ ଶଙ୍ଖୁଡ଼ି ଭୋଗ, ଯୋଉଟା ଆମେ ଅବଢା ଯୋଉଟା ପାଉଛେ, ଶଙ୍ଖୁଡ଼ି ମାନେ ଯୋଉଟା ତିଆରି କରାଯାଇଥିବା ଯୋଉ ଭୋଗଟା, ଯୋଉଟାକୁ ମାନେ ଅନ୍ନ ଡାଲି ବେସର, ଇଏ ହଉଛି ଶଙ୍ଖୁଡ଼ି ଭୋଗ। କିନ୍ତୁ ଶୁଖିଲି ଭୋଗ କହିଲେ ଆମେ ଯୋଉଟା ଲଡୁ, ଖାଜି, ପିଠା, ଏଗୁଡା ହଉଛି ନିଶଙ୍ଖୁଡ଼ି ଭୋଗ, ଶୁଖିଲି ଭୋଗ। ତେଣୁ ଏଇ ଶୁଖିଲି ଭୋଗ କେବଳ ସମର୍ପଣ ଆଜି ହବ। ଆସନ୍ତା କାଲି ଠାରୁ ଉଭୟ ଶଙ୍ଖୁଡ଼ି ଆଉ ନିଶଙ୍ଖୁଡ଼ି, ଅର୍ଥାତ ଶୁଖିଲି ଭୋଗ ଆଉ ଶଙ୍ଖୁଡ଼ି ଭୋଗ, ଏ ଉଭୟ ଆସନ୍ତା କାଲି ଠାରୁ ଚାଲିବ ଆମର ନବମୀ ପର୍ଯ୍ୟନ୍ତ। ଏବଂ ଦଶମୀ ଦିନ ସକାଳେ ଠାକୁର ମଧ୍ୟ ଅନୁରୂପ ଭାବରେ ସେଇ ଖେଚେଡି ଭୋଗ, ଗୋପାଳ ବଲ୍ଲଭରେ ଖେଚେଡି ଭୋଗ ଟିକେ ଖାଇ ପୁଣି ସେଠୁ ବାହାରିବେ ବାହୁଡା ବିଜୟ କରିବା।
ଏବଂ ମହାପ୍ରଭୁଙ୍କ ଏ ମାନବ ଲୀଳାଖେଳାକୁ କେମିତି ଦେଖାଯାଏ? ଇଏ ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦେଉଛି? ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି ମହାପ୍ରଭୁ, ଭକ୍ତ ଶ୍ରଦ୍ଧାଳୁ ଟାଣି ନେଉଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଏବଂ ସେଠି ଆଡ଼ପ ମଣ୍ଡପକୁ ଯାଉଛନ୍ତି, ଆଡ଼ପ ମଣ୍ଡପ ବିଜୟ କରୁଛନ୍ତି ମହାପ୍ରଭୁ। ଇଏ କ'ଣ ବାର୍ତ୍ତା, ଇଏ କ'ଣ ମେସେଜ ଦେଉଛି ଆମ ବିଶ୍ୱକୁ?
ହଁ, ଇଏ ତ ଆଜ୍ଞା ବହୁତ ବଡ କଥାଟି ଆପଣ ମାନେ ସେ ପ୍ରସଙ୍ଗଟି ଉଠେଇଲେ ଯେ ଆମେ ଦେଖନ୍ତୁ, ଭାରତ ବର୍ତ୍ତମାନ ହଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଦେଶ। ଗଣତନ୍ତ୍ର କହିଲେ ଯେ ସେଠି ପ୍ରଜାର କଥାଟାକୁ ଗୁରୁତ୍ୱ ଦିଆଯାଏ। ଅତୀତରେ ରଘୁନାଥ ରାମଚନ୍ଦ୍ର ସେଇ ପ୍ରଜାର କଥାରକୁ ଗୁରୁତ୍ୱ ଦେଇକି ସୀତା ମାଙ୍କୁ କଣ କରିଥିଲେ ନା ଅଯୋଧ୍ୟାରୁ ବିଦା କରିଥିଲେ। ଅର୍ଥାତ୍ ସେତେବେଳେ ରାଜତନ୍ତ୍ର ଥିଲେ ବି ଆମେ ଯୋଉଟା ଗଣତନ୍ତ୍ର ବୋଲି କହୁଛେ, ଇଏ ଜଗନ୍ନାଥଙ୍କର ରଥକୁ ଆସିବା ଇଏ ହଉଛି ବିଶ୍ୱମଣିମା, ବିଶ୍ୱ ସମ୍ରାଟ ସାଧାରଣ ମଣିଷ ପାଖକୁ ଆସୁଛନ୍ତି, ଇଏ ପ୍ରଥମ ଗଣତନ୍ତ୍ରର ପ୍ରତୀକ ଏକ। ଦ୍ୱିତୀୟ କଥା, ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା ଯେ ସିଏ ଆମର ଯୋଉଟା ଇଏ ଲେଖିଲେ କି ଆମର ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଅର୍ଥାତ ସବୁ ବର୍ଗର ଲୋକମାନଙ୍କୁ ଦର୍ଶନ ଦେବା ପାଇଁ, ସବୁ ବର୍ଗର ଲୋକମାନଙ୍କ ସହିତ ସାମିଲ ହେବା ପାଇଁ ଆଚଣ୍ଡାଳ ବ୍ରାହ୍ମଣ, ଅର୍ଥାତ ସେଠି ନା ଜାତି ଅଛି, ନା ଧର୍ମ ଅଛି, ନା ଭାଷା ଅଛି, ନା ରଙ୍ଗ ଅଛି, କୌଣସି ପ୍ରକାର ବାଛ ବିଚାର ନାହିଁ। ସବୁ ବର୍ଗର ମଣିଷମାନଙ୍କ ସହିତ, ସବୁ ବର୍ଗର ଜୀବନ ସହିତ ଜଗତ ଜୀବନ ଜଗନ୍ନାଥ ସେ ସାମିଲ ହେବା ପାଇଁ ଆସୁଛନ୍ତି। ତେଣୁ ଏଇ ଗୋଟେ ସାମ୍ୟବାଦର ବାର୍ତ୍ତା ନିଶ୍ଚିତ ଭାବରେ ସମାଜ ପାଇଁ, ଗୋଟେ ଆଦର୍ଶ ଗଣତନ୍ତ୍ରର ବାର୍ତ୍ତା, ଇଏ ଆଉ ଏକ ପରିଭାଷା। ଏବଂ ତୃତୀୟରେ ଆମେ ଦେଖିବା ଯେ ଆମେ ଏଇ ଯୋଉ ଟିକେ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ଆମେ ଯିଏ ଯୋଉ ପର୍ଯ୍ୟାୟର ମଣିଷ ହଉ, ଆମେ ଯିଏ ଯେତେ ଧନୀ ହଉ, ମାନି ହଉ, ଜ୍ଞାନୀ ହଉ ବା ସୁପ୍ରତିଷ୍ଠିତ ହଉ, ବାପା ମାଙ୍କୁ ବା ଆମେ ଆମ ନିଜ ପରିବାରକୁ, ପରିବାରର ଆତ୍ମୀୟ ସ୍ୱଜନ ମାନଙ୍କୁ ଭୁଲିବା ନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯାତ୍ରା କରିବା, ନିଶ୍ଚିତ ସେମାନଙ୍କ ନିକଟରେ ପହଞ୍ଚିବା। ଇଏ ଆଉ ଏକ ଦୃଢ ସାମାଜିକ ବାର୍ତ୍ତା ବର୍ତ୍ତମାନର ପାଇଁ, ଯୋଉଟା କି ବର୍ତ୍ତମାନ କ୍ଷୁଣ୍ଣ ହେଇଛି ବୋଲି କିଏ ସେବକର ବ୍ୟକ୍ତିଗତ ମତ ଯେ ଆମେ ସମସ୍ତେ ସବୁବେଳେ ମାନେ ସେଲ୍ଫ ଓରିଏଣ୍ଟେଡ ବର୍ତ୍ତମାନ ହେଇଚାଲିଛି। ବର୍ତ୍ତମାନ ଫ୍ୟାମିଲି ନାନୋ ଫ୍ୟାମିଲିରେ ଆସିକି ପହଞ୍ଚିଲେ, କିନ୍ତୁ ଯୋଉ ଆଦର୍ଶ ପରିବାର ବୋଧ ଥିଲା ତାହା ପାଇଁ ଜଗନ୍ନାଥ ସଂସ୍କୃତି ବଳିଷ୍ଠ। ଇଏ ଯୋଉ ଶିକ୍ଷା ସମଗ୍ର ବିଶ୍ୱ ପାଇଁ, ମାନବ ସମାଜ।
ଅତି ସୁନ୍ଦର କଥା ଆପଣ କହିଲେ। ଆଉ ଗୋଟିଏ କଥା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବୁ। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ଏବଂ ଏବେ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି, ଗୋଟିଏ ପହଣ୍ଡି ଏବଂ ଭିତରକୁ ଯାଉଛନ୍ତି ବଡ଼ ଠାକୁର। ଏହାପରେ ମା ସୁଭଦ୍ରାଙ୍କ ପହଣ୍ଡି ଆମେ ଦେଖିବାକୁ ପାଇବା, ତାପରେ କାଳିଆ ଠାକୁର। ଶୁଣିପାରୁଛନ୍ତି?
ହଁ।
ଆମେ ପ୍ରଥମେ ଦେଖିଲେ ମଦନ ମୋହନ ସୁଦର୍ଶନଙ୍କ ପହଣ୍ଡି ଦେଖିଲେ, ଏବେ ଗୋଟିଏ ପହଣ୍ଡିରେ ବଳଭଦ୍ର ଠାକୁର ଯାଉଛନ୍ତି ମନ୍ଦିର ଭିତରକୁ। ଏହାପରେ କିଏ ଯିବେ? ମା ସୁଭଦ୍ରା ଯିବେ ଗୋଟିଏ ପହଣ୍ଡିରେ?
ହଁ, ଆମର ଧାରାଟା କହୁଛି ଯେ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାଂଶ ତତୋ ନିତ୍ୟା ଜଗଦୀଶମ ସୁରେଶ୍ୱରମ। ଅର୍ଥାତ ସର୍ବପ୍ରଥମେ ସୁଦର୍ଶନ ଯିବେ, ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଦେବ ଯିବେ, ବଳଦେବଙ୍କ ପରେ ସୁଭଦ୍ରା ଠାକୁରାଣୀ ଯିବେ ଏବଂ ସୁଭଦ୍ରାଙ୍କ ପରେ ସଭା ପଛରେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜୟ ହେଇକରି ଯିବେ। ଏହା ହଉଛି ଆମର ପହଣ୍ଡିର କ୍ରମ।
ଏବଂ ଏ ପୁରା ପ୍ରକ୍ରିୟାକୁ, ପହଣ୍ଡି ପ୍ରକ୍ରିୟାକୁ କେମିତି ଦେଖାଯାଏ? ଇଏ ଆମେ ଦେଖୁଛେ ଚର୍ମ ଚକ୍ଷୁରେ ସେଠାରେ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁ ଆତ୍ମବିଭୋର ହୋଇ ପଡ଼ୁଛନ୍ତି ଏଭଳି ଗୋଟିଏ ଭବ୍ୟ ଦୃଶ୍ୟ ଦେଖିକି, ମହାବାହୁଙ୍କର ମହାପ୍ରଭୁଙ୍କର ମାନବ ଲୀଳାକୁ ଦେଖିକି। ଏ ଯେଉଁ ପହଣ୍ଡି ପ୍ରକ୍ରିୟା, ଗୋଟିଏ ପହଣ୍ଡି କଥା ଆପଣ ଯେମିତି କହୁଥିଲେ, ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି, ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ପହଣ୍ଡି, ଗୋଟିଏ ପହଣ୍ଡି ଆମେ ଦେଖୁଛେ, ପରବର୍ତ୍ତୀ ସମୟରେ ଭଉଣୀ ସୁଭଦ୍ରା ଯିବେ ଏବଂ ଶେଷରେ କାଳିଆ ଠାକୁର ଯିବେ। ଏ ପୁରା ପ୍ରକ୍ରିୟାକୁ କେମିତି ଦେଖନ୍ତି, ପହଣ୍ଡି ପ୍ରକ୍ରିୟା?
ଦେଖନ୍ତୁ, ଗୋଟେ ପହଣ୍ଡିର ଆକର୍ଷଣଟା ପ୍ରାୟତଃ ସମସ୍ତେ ମାନେ ଗୋଟେ ଅପେକ୍ଷିତ ଯୋଉ କହନ୍ତି, ସେ ଅପେକ୍ଷିତ ମୁଦ୍ରାରେ ପ୍ରାୟ ପ୍ରତିଟି ଜୀବନ ଥାନ୍ତି, ପହଣ୍ଡି କେମିତି ହବ ବା ପହଣ୍ଡି ଆମେ ଟିକେ କେମିତି ଦର୍ଶନ କରିବା। ଏହାର ଗୋଟେ ମୁଁ ଦୁଇଟି କଥା ଆପଣଙ୍କୁ ଏଠି ଅବଗତ କରେଇବି। ଗୋଟିଏ କଥା ଯେ ଆମର ଶାସ୍ତ୍ରୀୟ ବିଧାନରେ ଯାହା ଥିଲା ଯେ ପହଣ୍ଡି ବିଜୟ ଠାକୁର ଯେତେବେଳେ ଆସୁଥିଲେ କୋଉଠୁ ଶ୍ରୀମନ୍ଦିରରୁ ରଥ ଉପରକୁ, ମାନେ ରତ୍ନ ସିଂହାସନ ପରଠାରୁ ସେଠି ତଳେ କପଡ଼ା ପକା ଯାଉଥିଲା, ବଡ ବଡ ତୁଳିର ଗଦି, ଯୋଉଟା ଆପଣ ବର୍ତ୍ତମାନ ଦେଖିବେ ଜଗନ୍ନାଥ ମହା ପହଣ୍ଡି ସରିଲା ପରେ ବଡ ବଡ ତୁଳି ଗଦି ଗୁଡାକ ସେଗୁଡାକ ମଧ୍ୟ ବୁହା ହବ। ଅର୍ଥାତ୍ ଠାକୁରଙ୍କ ପଛପଟେ ଯୋଉଟା ଦିଆଯାଇକି ବନ୍ଧାଯାଏ, ଯୋଉଟାକୁ ରୁନ୍ଧା ବୋଲି କହନ୍ତି ଶ୍ରୀମନ୍ଦିର ଶବ୍ଦରେ। ତ ସେତେବେଳେ ସମ୍ପୂର୍ଣ୍ଣ ପହଣ୍ଡି ହଉଥିବା ବାଟରେ ଲୁଗା ପକା ଯାଉଥିଲା ଏବଂ ତୁଳା ତିଆରି ବଡ ବଡ ଗଦି ରଖାଯାଉଥିଲା। ଗୋଟିଏ ଗଦି ଉପରୁ ଆଉ ଗୋଟେ ଗଦି ଉପରକୁ ଶ୍ରୀଅଙ୍ଗ ଠାକୁରଙ୍କର ଯୋଉ ପହଣ୍ଡି ବିଜୟ ହଉଥିଲା। ପରବର୍ତ୍ତୀ ସମୟରେ ସେ ପରମ୍ପରାଟି ମଧ୍ୟ ପରିବର୍ତ୍ତିତ ହେଇଛି, ଏବେ ଠାକୁର ତଳେ ଆସୁଛନ୍ତି। ଏବଂ ଏଇଠି ପହଣ୍ଡି ବିଜୟର ଦୃଶ୍ୟରେ ଆମମାନଙ୍କ ଭିତରେ ଯୋଉ ଆକର୍ଷଣଟି କଣ ହୁଏ, ଆମେ ଦେଖୁଛୁ ଠାକୁରଙ୍କର ପାଦ ନାହିଁ, ଆମେ ଦେଖୁଛୁ ହାତ ନାହିଁ, ମାନେ ଶରୀରଟି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, କିନ୍ତୁ ଅସମ୍ପୂର୍ଣ୍ଣ ଭିତରେ ସେ ପହଣ୍ଡି ବିଜୟଟା ଆମକୁ ଯେମିତି ଅନୁଭବ ହୁଏ, ସତେ ଯେପରି ଜଣେ ଲୋକ ଆଗକୁ ପଛକୁ ଏଇ ଯୋଉ ଟାହିଆଟା ହଲେ, ସେ ଟାହିଆଟା ହିଁ ସବୁଠାରୁ ଗୋଟେ ଆକର୍ଷଣୀୟ ବିଷୟବସ୍ତୁ ଥାଏ ପ୍ରତିଟି ଜୀବନ ପାଇଁ। ଯେମିତି ଗୋଟେ ବାମନ ବିଗ୍ରହ, ମାନେ ଛୋଟିଆ ପିଲାଟିଏ ସେ ଠୁକୁ ଠୁକୁ ହେଇକି ଚାଲି ଚାଲି ଆଗକୁ ଆଗକୁ ଯାଉଛି, ଏଇ ଅନୁଭବଟା ହିଁ ପ୍ରତିଟି ଜୀବନ ଆଣେ। ଅର୍ଥାତ ପରମେଶ୍ୱରଙ୍କର ପ୍ରତ୍ୟକ୍ଷ ଚାଲିବାର ଠାଙ୍ଗି, ମାନେ ଯୋଉ ଭଙ୍ଗିମାଟା, ସମସ୍ତେ ଚାଲିବାର ଯୋଉ ଠାଣି ଆଉ ଭଙ୍ଗିମାଟାକୁ ସମସ୍ତେ ସେଠି ଉପଲବ୍ଧି କରନ୍ତି ପ୍ରତ୍ୟକ୍ଷ ଭାବରେ, ଯୋଉଟା ଏକ ବିଶେଷ ଆକର୍ଷଣ ପ୍ରତିଟି ଜୀବନ ପାଇଁ। ଆଉ ଆପଣମାନେ ଦେଖିବେ ଯୋଉ ସମୟରେ ପହଣ୍ଡି ବିଜୟ ହଉଥିବ ବା ଠାକୁର ଆଗକୁ ପଛକୁ କେମିତି ସେବକମାନେ ତାଙ୍କୁ ଝୁଲି ଝୁଲି ନେଉଥିବେ, ଆପଣ ସେଇ ମୁହୂର୍ତ୍ତଟା ମନେ ପକାନ୍ତୁ, ଆପଣଙ୍କର ସଂସାରର କୌଣସି କଥା ମନେ ପଡିବ ନାହିଁ। ଏଟା ଆମର ମାନେ ମୋର ମଧ୍ୟ ନିଜସ୍ୱ ଅନୁଭବ, ଆପଣମାନଙ୍କ ଜୀବନରେ ବା ସମସ୍ତଙ୍କ ଭକ୍ତ ସମାଜର ଜୀବନରେ ସେଇଆ ଥିବ। ଯୋଉ ସମୟରେ ଆମେ ପହଣ୍ଡି ବିଜୟ ଦେଖିବା, ସେ ସମୟରେ କିଛି କଥା ମନେ ପଡେନି ଏ ଜଗତରେ। ଇଏ ହଉଛି ଗୋଟେ ବଡ ଅଲୌକିକ ଘଟଣା ହୁଏ। କାହିଁକି ନା ଆମର ପ୍ରତିଟି ମାନସିକତା ବନ୍ଧନ ହେଇକି ଥାଏ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବା ଇଷ୍ଟ ବିଗ୍ରହଙ୍କ ସହିତ। ସିଏ ଜମା ଯାଆନ୍ତିନି ବର୍ଷ ସାରା, କିନ୍ତୁ ଯେତେବେଳେ ଚାଳନ୍ତି, ଆମର ଶାସ୍ତ୍ରରେ କୁହାଗଲା ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ବାମନ ବିଗ୍ରହଟା ଆମେ ରଥ ଉପରେ ସେତେ ଅନୁଭବରେ ଆସେ ନା, କିନ୍ତୁ ବେଶୀ ଆସେ ପହଣ୍ଡି ବିଜୟ ସମୟରେ। ଯେମିତି ଛୋଟିଆ ପିଲାଟିଏ ସେ ଚାଲି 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 ଯାଉଛି, ଅନ୍ୟମାନେ ତାକୁ ଚାରିପଟେ ଘେରିକି ରହିଛନ୍ତି, ଗୋଟେ ସେଇ ଅନୁଭବ ହିଁ ପ୍ରତିଟି ଜୀବନ ଯେହେତୁ ବୋଧରେ ଆଣେ। ଆମର ବିନୁ ମାନେ ହାତ ନାହିଁ କିନ୍ତୁ ସେ ଚାଲୁଛି, କାମ କରୁଛି, ପାଦ ନାହିଁ କିନ୍ତୁ ଚାଲୁଛି।
ଅପାଣିପାଦୋ ଯବନ ଗ୍ରହୀତା ଯୋଉଟା ଉପନିଷଦ କହିଲେ। ତେଣୁ ଶାସ୍ତ୍ର ଆଉ ଜୀବନ ଗାଥା ଇଏ ଯେତେବେଳେ ବାସ୍ତବ ରୂପ ନିଏ, ସେ ନିଶ୍ଚିତ ଭାବରେ ପ୍ରତିଟି ହୃଦୟ ତନ୍ତ୍ରକୁ ଆହ୍ଲାଦିତ କରିବ। ଆଉ ସେଇ ଆନନ୍ଦ ସହିତ ଆମେ ସମସ୍ତେ ବୁଡି ଯାଉ। ଜଣେ ଲୋକ ସେଠି ବାସ୍ତବରେ ଛିଡା ହେଇକି ଦେଖିକି ଯୋଉ ଆନନ୍ଦ ନିଏ, ଆମେ ଟିଭି ପରଦାରେ ଦେଖିକି ବି ସେଇ ଆନନ୍ଦ ନେଉ। ତେଣୁ ଗୋଟେ ପ୍ରତିଟି ଜୀବନ ସହିତ ଯେମିତି ଜଗତ ଜୀବନ ଜଗନ୍ନାଥଙ୍କର ଯେମିତି ଗୋଟେ ଅଙ୍ଗୀକାର ବୋଧତା, ଏକାତ୍ମକ ବୋଧତା ସେତେବେଳେ ସୃଷ୍ଟି ହୁଏ।
ଏବଂ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଆସନ୍ତି ରଥ ଉପରକୁ, ସେଇ ନୀତି ଏଠି ପାଳନ କରାଯାଇଥାଏ ଆଡ଼ପ ମଣ୍ଡପ ବିଜେ ସମୟରେ, ସେଇ ନୀତି, ସେଇ ପରମ୍ପରା ନା ଆଉ କିଛି ଭିନ୍ନ?
ଶ୍ରୀମନ୍ଦିର ଭିତରେ, ଗର୍ଭଗୃହ ଭିତରେ ବା ଶ୍ରୀମନ୍ଦିରର ନୀତିକାନ୍ତି ଯାହା ଯାହା ଥାଏ, ଆଡ଼ପ ମଣ୍ଡପ ବିଜେ ସାରିଲା ପରେ ସମସ୍ତ ନୀତିକାନ୍ତି ଆଜ୍ ଇଟ୍ is, ସେଠି ଯାହା ହଉଥିଲା ଏଠି ସେୟା ସମ୍ପାଦିତ। କୌଣସି ପ୍ରକାରର ନୀତିକାନ୍ତିରେ ଠାକୁରଙ୍କର ପରିବର୍ତ୍ତନ ହୁଏ ନାହିଁ।
ଏବଂ ଆଡ଼ପ ମଣ୍ଡପ ବିଜେ ପରେ ରଥ ଉପରେ, ତିନି ରଥ ଉପରେ କେମିତି ପୂଜାର୍ଚ୍ଚନା ବା ନୀତିକାନ୍ତି ରହିଥାଏ?
ହଁ, ମୁଁ ତ ପୂର୍ବରୁ କହିଥିଲି, ଆଉ ଥରେ ମଧ୍ୟ କହୁଛି ଯେ ରଥ ଉପରେ ସେଠି ତିନି ସମୟରେ, ସକାଳୁ ଧରନ୍ତୁ ପହଡ଼ ପରେ ଯେମିତି ଆମର ମଙ୍ଗଳ ଆରତୀ କରାଯାଏ, ଏଠି ମଧ୍ୟ ମଙ୍ଗଳ ଆରତୀ କରାଯିବ। ସେଠି ଯେମିତି ଠାକୁରଙ୍କର ଅବକାଶ ନୀତି କରାଯାଉଛି, ଏଠି ମଧ୍ୟ ଅବକାଶ ନୀତି କରାଯିବ। ମାନେ ଯେମିତି ଆମେ ଦାନ୍ତ ଘଷୁଛୁ, ଜିଭ ଛେଲୁଛୁ, ମୁହଁ ଧୋଉଛୁ, ପୁଣି ଗାଧଉଛୁ, ଇଏ ସମସ୍ତ ପ୍ରକ୍ରିୟା ଯାହା ଯେମିତି ମନ୍ଦିର ଭିତରେ ହୁଏ, ରଥ ଉପରେ ସେ ସବୁ କଥା ଦିଆ ହୁଏ। କିନ୍ତୁ ଗୋଟିଏ କଥା କେବଳ ସେଠି ଉଣା ହୁଏ, ଯୋଉ ଶଙ୍ଖୁଡି ଭୋଗଟି ଯୋଉଟା, ଯେମାନେ ଅନ୍ନ, ଡାଲି, ବେସର ଇତ୍ୟାଦି ଯୋଉ ଶଙ୍ଖୁଡି ଭୋଗଟା ଯୋଉଟା, ସେଇ ଭୋଗଟି ବ୍ୟତୀତ ଆଉ ଶୁଖୁଲି ଭୋଗ ଦିଆଯାଏ ଏବଂ ସେବା ସେମିତି ଦିଆଯାଏ। ଠାକୁର ବେଶ ସେମିତି ହୁଅନ୍ତି ବା ଠାକୁରଙ୍କର ପୁଣି ବେଶ ଓଲାଗି ହେଇ ପୁଣି ନୂଆ ବେଶ ପୁଣି ସେମିତି ହୁଏ, ଆରତି ଯଥାରୀତି ହୁଏ। ମାନେ ମନ୍ଦିର ଭିତରେ ଯାହା, ରଥ ଉପରେ ସେୟା ନୀତିକାନ୍ତି ହେଲେ ବି କେବଳ ଶଙ୍ଖୁଡି ପ୍ରସାଦ ଭୋଗଟି ସେଠି ମଣୋହି ହୋଇପାରେ ନାହିଁ, କିନ୍ତୁ ଶୁଖଲା ପ୍ରସାଦ ସେଠି ମଣୋହି ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଯାଉଛନ୍ତି ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପକୁ ଗଲା ପରେ ଆଜି ଦଇତା ସେବକ ମାନଙ୍କର ବହୁ କାମ ଅଛି, ଆଜି ରାତି ପାହିଯିବ ସେମାନଙ୍କ। ତେଣୁ ଠାକୁରଙ୍କୁ ଭଲ ଭାବରେ ରନ୍ଧା କରି ସାରିଲା ପରେ ପୁଣି ସକାଳୁ, କାଲି ସକାଳୁ ପୁଣି ଠାକୁର ମହାସ୍ନାନ ହେବେ ଏବଂ ତାପରେ ପୁଣି ଯୋଉ ଦୈନନ୍ଦିନ ନୀତିକାନ୍ତି ଯାହା, ପୁଣି ସେଇ ଅନୁସାରେ ପ୍ରତିଟି କାର୍ଯ୍ୟ ସେଠି ସମ୍ପାଦିତ କରାଯିବ।
ବିଲକୁଲ, ଆମେ ଆପଣଙ୍କ ଠାରୁ ଅନେକ କଥା ବୁଝିଲୁ ଏବଂ ଦର୍ଶକମାନେ ମଧ୍ୟ ଅନେକ କିଛି ଶିକ୍ଷା ଲାଭ କରିଥିବେ। ଆପଣ ଯେଉଁ ସୁନ୍ଦର କଥା ଗୁଡ଼ିକ ସାମ୍ନାକୁ ରଖିଲେ ଏବଂ ଯେଉଁ ଗୋଟି ପହଣ୍ଡି, ଧାଡ଼ି ପହଣ୍ଡିର କଥା ମଧ୍ୟ ରଖିଲେ, ତତ୍ସହିତ ଯେଉଁ ପହଣ୍ଡିରେ କିଭଳି ପ୍ରକ୍ରିୟା ହୋଇଥାଏ, କିଭଳି ନୀତି ପରମ୍ପରା ରହିଥାଏ, ଖାସ୍ କରି ଯେତେବେଳେ ପ୍ରଥମ ପହଣ୍ଡି ସୁଦର୍ଶନ ପହଣ୍ଡି, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ବଳଭଦ୍ରଙ୍କ ପହଣ୍ଡି, ଗୋଟି ପହଣ୍ଡି, ବଳଭଦ୍ର ଠାକୁର ମନ୍ଦିର ଭିତରକୁ ଯାଇସାରିଛନ୍ତି। ପରେ ଭଉଣୀ ସୁଭଦ୍ରା, ଠାକୁରାଣୀ ସୁଭଦ୍ରା ଗୋଟି ପହଣ୍ଡିରେ ମନ୍ଦିର ଭିତରକୁ ଯିବେ, ପରେ ଶେଷରେ କାଳିଆ ଠାକୁର ମନ୍ଦିର ଭିତରକୁ ଯିବେ ଗୋଟି ପହଣ୍ଡିରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅଧିକ ସମୟ ଧରି, ଲମ୍ବା ସମୟ ଧରି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଆମ ସହିତ ଯୋଡ଼ି ହୋଇଥିଲେ। ଏ ପ୍ରସଙ୍ଗରେ, ଭବ୍ୟ ପ୍ରସଙ୍ଗରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।